ନାଇଁ, ମୁଁ ଭବାନୀ ବାବୁଙ୍କ କଥା ଗୋଟେ କଥା ସମ୍ମାନ ସହିତ କହିବା ପାଇଁ ଚାହେଁ। ଭବାନୀ ବାବୁ ଗୋଟେ କଥା କହିଲେ ଯେ କୁଆଡ଼େ ପାଣି ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ନ୍ୟାୟ କଲେ ନାହିଁ। କିନ୍ତୁ ମୁଁ ଭବାନୀ ବାବୁଙ୍କୁ ମନେ ପକାଇ ଦେଇପାରେ, ସେ ଜଣେ ଆଗଧାଡ଼ିର ସାମ୍ବାଦିକ, ତାଙ୍କୁ ବହୁତ ସମ୍ମାନର ସହିତ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ନୀତିନ ଗଡ଼କରୀ ପୁରା ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକିରି କହିଲେ, ଆସନ୍ତୁ ଟ୍ରିବ୍ୟୁନାଲକୁ ଯିବାନି, ଆମେ ବସିକିରି ସମାଧାନ କରିବା। ଓଡ଼ିଶା ସରକାର ମୁହଁ ଖୋଲିଲେ ନାହିଁ, କହିଲେ ନାହିଁ ଆମେ ଟ୍ରିବ୍ୟୁନାଲ।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ସୁପ୍ରିମକୋର୍ଟରେ ଆମେ ମହାନଦୀ ଟ୍ରିବ୍ୟୁନାଲର ନ୍ୟାୟ ସୁପ୍ରିମକୋର୍ଟରୁ ପାଇଲୁ ଆଜି ଦିନ ପର୍ଯ୍ୟନ୍ତ।
ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ୍ ଭବାନୀ ବାବୁ, ଗୋଟେ ମିନିଟ୍ ଭବାନୀ ବାବୁ। ନା ଆପଣ ନା ନା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମତେ କୁହନ୍ତୁ, ଟ୍ରିବ୍ୟୁନାଲ ହେଲା, ଓଡ଼ିଶା ସରକାର କେବେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଦେଲେ କି? ଛତିଶଗଡ଼ ଆଗରୁ ଦଉଛି, ଓଡ଼ିଶା ଦଉନାହିଁ। ଆପଣ ପୋଲାବରମ ଦେଖନ୍ତୁ, ପୋଲାବରମରେ ମଧ୍ୟ ଟ୍ରିବ୍ୟୁନାଲ ହେଇଥିଲା, କ'ଣ ପାଇଁ ଏକ୍ସପାର୍ଟ ହେଲା? କ'ଣ ପାଇଁ ବଂଶଧାରାରେ ମଧ୍ୟ ଟ୍ରିବ୍ୟୁନାଲ ହେଇଥିଲା, ବଂଶଧାରାରେ କ'ଣ ପାଇଁ ହେଲା? ସେ ସବୁ କଥାରୁ ମଧ୍ୟ ଉତ୍ତର ଦେବାର ଆବଶ୍ୟକତା ଅଛି।
ଦେଖନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କହିସାରିଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯେତେବେଳେ ଟ୍ରିବ୍ୟୁନାଲ ମହାନଦୀ ପ୍ରସଙ୍ଗଟି ଉଠିଲା, ସେତେବେଳେ ରାଜ୍ୟ ଯେତେବେଳେ ଯେହେତୁ ଛତିଶଗଡ଼ର ସରକାର ଥିଲା, ରାଜ୍ୟ ବିଜେପି ନେତାଙ୍କ ଚରିତ୍ର ସମସ୍ତେ ଦେଖିଛନ୍ତି। ଆପଣଙ୍କ ସଫେଇ ଦରକାର ନାହିଁ।
ନା ନା ନା,
ଏକ ଶୁଣନ୍ତୁ, ମୁଁ
ସମସ୍ତେ ଜାଣିଛନ୍ତି।
ଆପଣ ନା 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 ନା, ଏ କଥାକୁ ବିଧାନସଭାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଥମେ ଉଠେଇଛି।
କହୁଛି, ମୁଁ ଆପଣଙ୍କୁ କହୁଛି, ନମ୍ବର ଟୁ ଶୁଣନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାବାସୀ ଶୁଣନ୍ତୁ,
ଚରିତ୍ର କଣ ହେଇଛି, ଆମେ
ଓଡ଼ିଶାର ସ୍ୱାର୍ଥ
ଓଡ଼ିଶାବାସୀ,
ସମାଧାନ
ସହିତ କେବେ ବିଜେପି
ଓଡ଼ିଶାବାସୀ
କରିବା ପାଇଁ ମତେ ଆପଣ
ନଥାଏ, କେବେ ବିଜେପି ନଥାଏ।
ଶୁଣନ୍ତୁ, ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାବାସୀ ଏକ ଦେଖିଛନ୍ତି ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ଅନୁମତି ଦେବା ପୂର୍ବରୁ ଯେତେବେଳେ ଏ କଥାଟି ଉଠିଲା ଯେ ହସ୍ତକ୍ଷେପ କରନ୍ତୁ, ବାରମ୍ବାର ବାରମ୍ବାର କଥାକୁ ଆଡ଼େଇଲେ
ମୁଁ ଟିକେ କହିବାକୁ ଚାହିଁବି ବିଷୟରେ।
ଆପଣ ଆଜ୍ଞା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏମିତି ହସ୍ତକ୍ଷେପ ହେଇପାରେ କି?
ଆଜି ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ,
ଆପଣ ପୁରା ହାତ ଯୋଡ଼ିକିରି କହିଲେ ନୀତିନ ଗଡ଼କରୀ ଆସନ୍ତୁ ସମାଧାନ କରିବା ବସିକିରି ଟେବୁଲରେ,
ଆଲୋଚନା ଭିତରେ ଶୁଣନ୍ତୁ
ନାଇଁ, ସେମିତି ହୁଏନି।
କାହିଁକି ବସିଲେ ନାହିଁ?
ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ ତ ଥରେ ପ୍ରଶ୍ନ ପଚାରୁନାହାନ୍ତି କାହିଁକି ନବୀନ ବାବୁ ରାଜି ହେଲା ନାହିଁ? ତାଙ୍କୁ ଚିଠି ଲେଖିଲେ, ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକିରି କହିଲେ ଆସନ୍ତୁ ବସିକିରି ସମାଧାନ କରିବା।
ଆଲୋଚନା ଭିତରେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମୁଁ କହିବାକୁ ଚାହୁଁନଥିଲି କିନ୍ତୁ କହିବାକୁ ବାଧ୍ୟ ହେଉଛି, କୋଉ ସଂଘୀୟ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଅଛି ଆଜି ଦିନରେ?
ନା ନା, ଆପଣ ଏଇଟା କଣ ସଂଘୀୟ ବ୍ୟବସ୍ଥା?
ଶୁଣନ୍ତୁ, ଶୁଣନ୍ତୁ, ସଂଘୀୟ ଶୁଣନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଇଏ କେବଳ ଭୋଟ ରାଜନୀତିରେ ବିଶ୍ୱାସ କରନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥ ସପକ୍ଷରେ।
ଆପଣ ଏଇଟା କଣ ସଂଘୀୟ ବ୍ୟବସ୍ଥା କି? ନା ନା ଆଜ୍ଞା, ରାଜନୈତିକ ଦଳ ଭୋଟ ରାଜନୀତିରେ ବିଶ୍ୱାସ କରିବ, ଆଉ କୋଉଥିରେ ବିଶ୍ୱାସ କରିବ?
ଶୁଣନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ଶୁଣନ୍ତୁ,
ରାଜନୈତିକ ଦଳ ନିଶ୍ଚିତ ଭାବରେ ଭୋଟ ରାଜନୀତିରେ ବିଶ୍ୱାସ କରିବ।
ବିରଞ୍ଚି
ଓଡ଼ିଶାରେ ପ୍ରସଙ୍ଗର
ନା ନା, ମତେ
ଟିକେ
ଶ୍ରୀଯୁକ୍ତ ତ୍ରିପାଠୀ,
ଆପଣ କୁହନ୍ତୁ,
ଅଭାବ ନାହିଁ।
ଟିକେ ଟିକେ ଟିକେ, ମୁଁ ଏ ବିଷୟରେ ବିଜୁ ଜନତା ଦଳର ଷ୍ଟାଣ୍ଡ ଟିକେ ମୁଁ କହିବାକୁ ଚାହୁଁଛି।
ବଂଶଧାରା ଟ୍ରିବ୍ୟୁନାଲ ହେଇଥିଲା କି ନାହିଁ? ଏକ୍ସ ପାର୍ଟି ହେଲା କି ନାହିଁ? ଟ୍ରିବ୍ୟୁନାଲ ଗଠନ କରିବା ପୂର୍ବରୁ ଗୋଟେ ମିନିଟ,
ଆଜ୍ଞା, ଟ୍ରିବ୍ୟୁନାଲ କାହିଁକି ହେଲା? ପ୍ରଥମ କଥା ହଉଛି
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ
ଟ୍ରିବ୍ୟୁନାଲ କରିବା ପୂର୍ବରୁ ନୀତିନ
କୋଉ ଦିନ
ଆଲୋଚନା କରିବା।
ଗଡ଼କରୀ ରିକ୍ୱେଷ୍ଟ କଲେ କି ନାହିଁ ଯେ ଆସନ୍ତୁ ଟେବୁଲରେ ବସିକି ଆଲୋଚନା କରିବା?
କୋଉ ଘଟଣାରେ ବିରଞ୍ଚି ବାବୁ ଟିକେ ଆଜ୍ଞା ସେ କଥା
ଆଜି ଦିନରେ
ମୁଖ୍ୟମନ୍ତ୍ରୀ ଗଲେନି, ଏକଥା କଣ ମିଥ୍ୟା କି?
ମୁଁ
ମୁଁ ବାଳଗୋପାଳ ମିଶ୍ରଙ୍କ ଠାରୁ ଆରମ୍ଭ କରିକିରି ରାଧାରାଣୀ ପଣ୍ଡାଙ୍କ ପର୍ଯ୍ୟନ୍ତ ବାରମ୍ବାର ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି ମହାନଦୀ
ଆଜ୍ଞା ଉଠେଇଲେ
ବାଳଗୋପାଳ ମିଶ୍ର କୁଆଡୁ ଆସିଲେ?
ପ୍ରସଙ୍ଗ ନେଇକିରି, କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ
କଣ ହବ?
ତ
ନାହିଁ
ସୁରେଶ ବାବୁ,
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଗୌତମ ଦାସ କଣ କହିବା ପାଇଁ ଚାହୁଁଛନ୍ତି?
ଜଳସମ୍ପଦ ମନ୍ତ୍ରୀ ହିସାବରେ?
ଆଜ୍ଞା ଟିକେ ଏଇ ଯୋଉ ପ୍ରସଙ୍ଗ ସବୁ ଉଠିଲା, ଏ ପ୍ରସଙ୍ଗ ଗୋଟେ ହାସ୍ୟାସ୍ପଦ କଥା। ବିଜେପିର ଭାଇ ଆମର ବିରଞ୍ଚି ଭାଇ କହୁଛନ୍ତି, ବିଜୁ ଜନତା ଦଳ ପାଣି ପ୍ରସଙ୍ଗରେ ଅନ୍ତତଃ ଯୋଉ ଲଢ଼େଇ କରିଛି ସାରା ଓଡ଼ିଶା ଦେଖିଛି, ସାରା ଭାରତବର୍ଷ ଦେଖିଛି।
କୁଆଡେ ଆପଣ ତଥ୍ୟ ଦେଇପାରୁନାହାନ୍ତି ଆଜ୍ଞା, ଟ୍ରିବ୍ୟୁନାଲରେ ତଥ୍ୟ ଦେଇନାହାନ୍ତି, ବଂଶଧାରାରେ ଏକ୍ସପାର୍ଟ ହେଇଗଲାଣି ବଂଶଧାରା।
ଏ ଗୋଟେ ମିନିଟ୍, ଆପଣ କହିସାରିଛନ୍ତି, ମତେ କହିବାକୁ ଦିଅନ୍ତୁ। ଆଜ୍ଞା, ଆପଣ ଜୋରରେ କହିଲେ କିଛି ଲାଭ ହବନି, ଜୋରରେ କହିଲେ କିଛି, ମୁଁ କହିସାରେ, ମୁଁ କହିସାରିଲା ପରେ ଆପଣ କହିବେ।
ଆଜ୍ଞା ତଥ୍ୟ କହୁଛୁ, ତଥ୍ୟ କହୁଛୁ, ବଂଶଧାରା କଥା ବି କହିବେ, ପୋଲାବରମ କହିବେ, ମହାନଦୀ କହିବେ, ତିନିଟା କୁହନ୍ତୁ।
ମୁଁ ଆପଣ ଏଇ ତ ଆପଣ କହିବାକୁ ଦେବେନି, କାହିଁକି ନା ଆପଣ ଜାଣିଛନ୍ତି ଯେ ଆପଣ ଏମିତି କରିକି ଆପଣ ମହାନ ସବୁ କ୍ଷେତ୍ରରେ ଟିକେ ବିରଞ୍ଚ ଏମିତି କହିଲେ କିଛି ଆଲୋଚନା କରାଯାଏ ଲାଭ କିଛି ହବନି।
ଆପଣ ତିନିଟା ବଂଶଧାରା କୁହନ୍ତୁ, ପୋଲାବରମ କୁହନ୍ତୁ, ମହାନଦୀ କୁହନ୍ତୁ, ତିନୋଟି ଜାଗାରେ ବିଜୁ ଜନତା ଦଳ ସରକାର ଫେଲ, ଓଡ଼ିଶାର ସ୍ୱାର୍ଥକୁ ହାନି କରେଇଛି।
ଆପଣ ଯେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ବିଜୁ ଜନତା ଦଳର ଯେଉଁ ସବୁବେଳେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛି। ଯେତେବେଳେ ଆମେ ମହାନଦୀ କଥା ଉଠେଇଛୁ, ଯେତେବେଳେ ପୋଲାଭରମ କଥା ଉଠେଇଛୁ, କେନ୍ଦ୍ର ସରକାର ପକ୍ଷପାତିତାପୂର୍ଣ୍ଣ ଆଚରଣ କରିଛନ୍ତି। ଯେହେତୁ ତାଙ୍କ ସରକାର ସେପଟେ ଅଛି, ଛତିଶଗଡ଼ର ସରକାର ଥିଲା, ଆନ୍ଧ୍ର ସରକାରଙ୍କୁ ଅହେତୁକ ଅନୁକମ୍ପା ଦେଖେଇଛନ୍ତି, କିଏ ନ ଜାଣିଛି। ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ କଥା କାହିଁକି ଗଲା? ଟ୍ରିବ୍ୟୁନାଲ, ଆପଣ ଟ୍ରିବ୍ୟୁନାଲରେ ଯେତେବେଳେ ବି ଆମେ କରିଛୁ, ସମସ୍ତେ ବିଜେପି ନେତାମାନେ ପାର୍ଲାମେଣ୍ଟରେ ଚୁପ୍ ରହିଛନ୍ତି। କେତେବେଳେ ବିଜେପିର ଏମପି ମାନେ ପାର୍ଲାମେଣ୍ଟରେ ପାଣି ପ୍ରସଙ୍ଗରେ ଏକାଠି ହେଇଛନ୍ତି କୁହନ୍ତୁ, ଗୋଟିଏ ଇନଷ୍ଟାନ୍ସ ଦିଅନ୍ତୁ। କରିନାହାନ୍ତି। ଆପଣ ଏ କଥା କହିକିରି ଆଜି ଟିଭି ଆଲୋଚନାରେ ଲୋକଙ୍କୁ ଭୁଆଁ ବୋଲେଇ ପାରିବେନି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶା ସ୍ୱାର୍ଥ ପାଇଁ ଉଠେଇଛି। ଗୋଟେ ଗୋଟେ ପ୍ରସଙ୍ଗ ଆପଣଙ୍କୁ ମୁଁ ମନେ ପକେଇଦେବି। ଯେତେବେଳେ ଘର କଥା ଆସିବ, ଯେତେବେଳେ ଧାନ କଥା ଉଠିବ, ଧାନ ଉଠିବା ବର୍ତ୍ତମାନ ସୁଦ୍ଧା ଧାନର ପଇସା ଦଉନାହାନ୍ତି, ଧାନ ଉଠିଛି, ଧାନର ପଇସା ଦଉନାହାନ୍ତି, ଲୋକଙ୍କ ପାଖରେ ପଇସା ପହଞ୍ଚି ପାରୁନି। ଆପଣ ସାର ସବସିଡି ଘୋଷଣା କରିବେ, ସାରର ପଇସା ଲୋକଙ୍କ ପାଖରେ ପହଞ୍ଚି ପାରିବନି, କର୍ଣ୍ଣାଟକକୁ ଦେବେ, ଆମକୁ ଦେବେନି। ଘର କଥାରେ ସେମିତି ହବ, ଘର ଯେତେବେଳେ ଆବାସ ଯୋଜନା କଥା ଆସିବ, ଆପଣ କମ୍ପ୍ଲେନ୍ କରିବେ, ଦୁର୍ନୀତି ହେଇଗଲା ବୋଲି କହିବେ, ତାପରେ ଘର 6 ଲକ୍ଷ ଘର ବନ୍ଦ କରିବେ, ତାକୁ ଦେବେନି, ତାପରେ ଏଠି ପ୍ରଚାର କରିବେ କ'ଣ ନା ଓଡ଼ିଶା ସରକାର ଦୁର୍ନୀତି କରିଦେଲେ। ଏ କଥାଟା କହିଛନ୍ତି ବୋଲି, ଏ ପ୍ରକାର ମିଥ୍ୟା ଆଚରଣ କରିଛନ୍ତି ବୋଲି, ଆଚରଣ ଉଚ୍ଚାରଣ ଭିତରେ ଲୋକ ତାକୁ ପରଖିଛନ୍ତି, ପରଖିକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ପ୍ରତ୍ୟାଖ୍ୟାନ ହେଇ ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ହେଇ ଚାଲୁଥିବ ଯେ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ କଥା ଆପଣ ଆସୁନଥିବେ, ଓଡ଼ିଶାର
ତେବେ ନିହାତି ରୂପେ ଶ୍ରୀଯୁକ୍ତ ଗୌତମ ଦାସ, ଜନମତ ହିଁ ପ୍ରକୃତରେ ସ୍ପଷ୍ଟ କରିବ
ନା ନା,
ଜନମତକୁ ସମ୍ମାନ ଦଉନଥିବେ,
ପ୍ରକୃତରେ କାହା କାହା
ଗୋଟେ ମିନିଟ।
ଓଡ଼ିଶାର ସ୍ୱାର୍ଥ ପାଇଁ ଯେ ପର୍ଯ୍ୟନ୍ତ ଆପଣ କାମ କରିବେ ନାହିଁ, କେନ୍ଦ୍ର କଥାରେ ରହିବେ ବା କେନ୍ଦ୍ର ସରକାରଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଏମପି ମାନେ ଚୁପ୍ ରହିବେ ବା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କରିବେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ସହରାଞ୍ଚଳ ହଉ କି ଗ୍ରାମାଞ୍ଚଳ ହଉ।
କଥାରେ ଆମେ ବ୍ରେକ୍ ପରେ ଆଲୋଚନା କରିବା, କିନ୍ତୁ।